ମଞ୍ଚରେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ। ଉତ୍କଳ ଭାରତ ମୁଖ୍ୟ ଖାରବେଳ ସ୍ୱାଇଁଙ୍କୁ ରାୟଗଡ଼ା କାଶୀପୁରରେ ଆୟୋଜିତ ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ସଭାରେ ଆକ୍ରମଣ କରାଯାଇଛି। ଖାରବେଳ ସଭାରେ ବସିଥିବା ବେଳେ ଜଣେ ଯୁବକ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏଠାକୁ କାହିଁକି ଆସିଛ ବୋଲି ପ୍ରଶ୍ନ କରିବା ସହିତ ଯୁବକ ଜଣକ ଖାରବେଳଙ୍କ ଟେବୁଲ ଉପରେ ଥିବା ପେପରକୁ ଆଣି ତାଙ୍କ ମୁହଁକୁ ମାରିଛନ୍ତି। ଏଥିରେ ଖାରବେଳଙ୍କ ଚଷମାଟି ଖସି ପଡ଼ିଥିଲା, ଯେଉଁ ଭିଡିଓକୁ ନିଜ ଫେସବୁକରେ ପୋଷ୍ଟ କରିଛନ୍ତି ଖାରବେଳ ସ୍ୱାଇଁ। ପୂର୍ବ ମଧ୍ୟ କେନ୍ଦ୍ରାପଡ଼ା ଆଳିରେ ଏମିତି ଏକ ସଭାରେ ତାଙ୍କୁ ଆକ୍ରମଣ କରାଯାଇଥିବାର କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଏହି ଦୃଶ୍ୟଟି ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। କାଶୀପୁରରେ ସଭା ମଞ୍ଚରେ ଖାରବେଳଙ୍କୁ ଆକ୍ରମଣ କରାଯାଇଛି ଏବଂ ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କୁ ପୂର୍ବରୁ ମଧ୍ୟ ଆଳିରେ ଆକ୍ରମଣ କରାଯାଇଥିଲା। ବର୍ତ୍ତମାନ ସମୟରେ କାଶୀପୁର ସଭା ମଞ୍ଚରେ ଖାରବେଳକୁ ମାଡ଼ ମାରିଛନ୍ତି ଯୁବକ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଉତ୍କଳ ଭାରତର ସଭାପତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆଳିରେ ପ୍ରଥମେ ଆପଣଙ୍କୁ ଆକ୍ରମଣ କରାଯାଇଥିଲା, ବର୍ତ୍ତମାନ ସମୟରେ କାଶୀପୁରରେ ଆକ୍ରମଣ କରାଯାଉଛି। କଣ ପାଇଁ ଆକ୍ରମଣ କରାଯାଇଛି? ଆ ପଛରେ କାହାର ହାତ ରହିଛି?
ସେମାନେ ଯୋଉମାନେ ମତେ ଆକ୍ରମଣ କରୁଥିଲେ, ମୁଁ ସିଏ କୋଉ ଦଳର ମୁଁ ଜାଣିନଥିଲି। ସେମାନେ ନିଜେ ଆସିକି କହୁଛନ୍ତି ଯେ ସେମାନେ ହଉଛନ୍ତି ବିଜେଡି ଦଳର। ସେ ଅତି ଅସଭ୍ୟ ଭାଷାରେ କଥାବାର୍ତ୍ତା କରି, ପ୍ରଥମେ ଆମେ ଯେତେବେଳେ ଲିଫଲେଟ ବାଣ୍ଟିଲୁ, ସେତେବେଳେ ସେମାନେ କହିଲେ ବିଜେଡି ବିରୁଦ୍ଧରେ ଯଦି କିଛି କହିବ ତମକୁ ହାଣିଦେବୁ। ତାପରେ ଆମେ ତାଙ୍କୁ କହିଲୁ ଯେ ଆମେ କଣ କହୁଛୁ ଶୁଣ, ଆମ ପାଖରେ ତ କେହି ଲୋକ ସେମିତି ନାହାନ୍ତି, ଆମେ ରାସ୍ତା କଡରେ ଛିଡା ହେଇକି କିଛି କଥା କହିକି ଯାଉଛୁ। ତାପରେ କହିଲେ କଣ କହୁଛ କହିଲେ, ତାପରେ ଆମେ ତମକୁ ଦେଖିନୁ। ତାପରେ ସେଠୁ ଆମର ଦି ତିନି ଜଣ ଟିକେ ଟିକେ 5 5 ମିନିଟ କହିଲେ। ତାପରେ ମୁଁ କହିଲି, ଯେମିତି ମୁଁ ଆସିକି କହିଲି, ତାଙ୍କର ତିନି ଚାରି ଜଣ ଭିଡି ଆସିଲେ। ଆସିକି କହିଲେ ଏଇଟା କୋଉ ଦଳ, ଇଏ କିଏ, ଏଇଟା କିଏ? ଆମେ କହିଲୁ ଏଇଟା ଉତ୍କଳ ଭାରତ। ନା ଉତ୍କଳ ଭାରତଟା ଗୋଟେ କଣ? ଆମେ କହିଲୁ ଏଇଟା ଗୋଟେ ରାଜନୈତିକ ଦଳ। ନା ଏଇଟା କଣ ବିଜେଡି ନା ବିଜେପି ନା କଂଗ୍ରେସ? ଆମେ କହିଲୁ ନା, ସେଟା ହଉଛି ଗୋଟେ ରାଜନୈତିକ ଦଳ। ନା ତୁ ମତେ ନ କହିକି ଏଠୁ କେମିତି ଆସିଲୁ? ଏଠି କିଏ ଆସିକି, ତୁମେ ଆସିକି ଏଠି କାହାକୁ ପଚାରିକି ଏଠିକି ଆସିଲ? ଆମକୁ ଆଣିକି ଦେଖା, କୋଉ ପୋଲିସ ପାଖରୁ ପରମିଶନ ଆଣି। ଆମେ ସେ ମିଟିଂ କରିବା ପୂର୍ବରୁ ଆମେ ଥାନାକୁ ଯାଇଥିଲୁ। ଥାନାରେ ଯାଇକି ତାଙ୍କୁ କହିଲୁ ଯେ ଆମେ ଆଗରୁ ତ ପରମିଶନ ନିଆ ହେଇଥିଲା। ଆମେ ଯାଇକି କହିଲୁ ଯେ ଆମେ ଏଠିକି ଯାଉଛୁ ଆଉ ଆମେ ମିଟିଂ କରୁଛୁ, ଆପଣ କାହାକୁ ଟିକେ ପଠାନ୍ତୁ। ସେଠୁ ସେ କହିଲେ ଆଚ୍ଛା ହଉ, ଆପଣ ଯାଆନ୍ତୁ, ପଠେଇବୁ। କିନ୍ତୁ ଅନେକ ସମୟ ଧରି ସେମାନେ ଯେହେତୁ କାହାରିକି ନ ପଠେଇଲେ ଏବଂ ଆମର ଅନ୍ୟାନ୍ୟ ମିଟିଂ ଗୁଡ଼ିକ ଅଛି, ତେଣୁ ଆମେ ସାଙ୍ଗେ ସାଙ୍ଗେ ମିଟିଂ ଆରମ୍ଭ କଲୁ କିଛି ସମୟ ଭିତରେ।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ପୋଲିସକୁ ଏ ବାବଦରେ ଜଣାଇଥିଲେ, କିନ୍ତୁ ପୋଲିସ ଉପଯୁକ୍ତ ସମୟରେ ସଠିକ ସ୍ଥାନରେ ପହଞ୍ଚି ନଥିଲା କି?
ଆସିଲା ନାହିଁ। ନ ଆସିବାରୁ ଆମେ ମିଟିଂ ଆରମ୍ଭ କଲୁ। ତାପରେ ଯେତେବେଳେ ସେମାନେ ମତେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ, ମୁଁ ସେଠୁ କଣ କଲି ନା ମିଟିଂ ଭାଷଣ ବନ୍ଦ କରିଦେଇକି ସେ ଚେୟାର ଉପରେ ବସିକି ରହିଲି। ଦୁଇ ଜଣଙ୍କୁ ପୁଣି ଥରେ ପଠେଇଲି ସେ ଯାଇକି ପୋଲିସକୁ ଡାକିକି ଆଣ, ତାହେଲେ ମିଟିଂ କରିବ, ନହେଲେ ଏମାନେ କରେଇଦେବେନି। ସେମାନେ ଥାନାକୁ ଗଲେ। ଥାନାରେ ଯାଇକି ଜଣେ ମହିଳା ବସିଥିଲେ, ପୋଲିସ ଅଧିକାରୀ ତାଙ୍କୁ କହିଲେ। ସେ କହିଲେ ହଁ ଆଚ୍ଛା ହଉ ମୁଁ ପଠଉଛି, କିନ୍ତୁ ତଥାପି କାହାକୁ ପଠେଇଲେନି। ଏବଂ ପୋଲିସ ଆମକୁ ଅନ୍ୟ ସବୁ ଜାଗାରେ ସୁରକ୍ଷା ଦେଇଛି, ପୋଲିସକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିବି ନାହିଁ, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଜାଗାରେ ପୋଲିସ ଆସିଲା ନାହିଁ। ଜାଣିଶୁଣି ଆସିଲାନି କି କଣ ଅସୁବିଧା ମୁଁ କହିପାରିବିନି, କିନ୍ତୁ ସେମାନେ ନ ଆସିବାରୁ ଏମିତି ଭାବରେ ହେଲା। ତାପରେ ସେମାନେ ଭୟାନକ ଭାବରେ ମତେ ଆକ୍ରମଣ କଲେ। ସେ ମାଇକ୍ ଦଣ୍ଡାଟାକୁ ଉଠେଇକି ମଧ୍ୟ ମତେ ପିଟିବା ପାଇଁ ଚେଷ୍ଟା କରିଥିଲେ। ଜଣେ ପଛରୁ ଧରିଦେଲେ, ନହେଲେ ହୁଏତ କୋଉ ଭଳି ଭାବରେ କି ଗୁରୁତର ଭାବରେ ମୁଁ ଆହତ ହେଇଥାନ୍ତି ତାର କିଛି ଠିକଣା ନାହିଁ। ମୁଁ ଲଉଟିକି ପଡିଲି। ତାପରେ ସେମାନେ ଆମର ପ୍ରତ୍ୟୁଷ ନାୟକ, ଯିଏକି ଆମର ବିଦ୍ୟାର୍ଥୀ ଉତ୍କଳ ଭାରତର ସେ ପିଲାଟି ଅଛି, ତାକୁ ନେଇ ଅତି ନିଷ୍ଠୁର ଭାବରେ ପିଟିଛନ୍ତି। ତାର ବୋଧେ ଅଣ୍ଟା ଫ୍ରାକ୍ଚର ହେଇଛି କଣ ଆମେ ସନ୍ଦେହ କରୁଛୁ। ଏଇଟା ତ ସମ୍ପୂର୍ଣ୍ଣ ପାହାଡ ଅଞ୍ଚଳ, ଏଠି ନେଟୱାର୍କ ବି ଧରୁନି। ଆପଣଙ୍କର ବାଟରେ ଆସିଲା ବେଳକୁ ଗୋଟେ ପାହାଡ ମୁଣ୍ଡିଆ ଉପରେ ଆପଣଙ୍କର ରିପୋର୍ଟର ଆସିକି ଆମକୁ ଏଇଠି କେମିତି କି ଜାଣି ସେ ଜାଣିଲେ, ଆମକୁ ଆସିକି ଧରିବାରୁ ଏଇଠି କଥାବାର୍ତ୍ତା ହେଇପାରୁଛୁ, ନହେଲେ ପୋଲିସକୁ ଖବର ଦେବା ପାଇଁ ନେଟୱାର୍କ ବି ଧରୁନି। ଆମେ କଣ କରିପାରିବୁ?
ଓକେ, ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଏ ଯୋଉ ବ୍ୟକ୍ତି ଜଣକ ଆପଣଙ୍କୁ ପିଟୁଛନ୍ତି, ୟାଙ୍କୁ କିଏ ପଠେଇଛନ୍ତି, ଆ ପଛରେ କାହାର ଷଡଯନ୍ତ୍ର ଅଛି, ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ସେ ପରା ନିଜେ କହିଲେ ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଯଦି କିଛି କହିବ ହାଣିଦେବୁ, ସେଇ କହୁଥିଲେ। ସେଇ ଆସିକି ଏସବୁ କଥା, ତାଙ୍କ ସେ ଏକୁଟିଆ ନୁହେଁ, ତାଙ୍କ ସାଙ୍ଗରେ ଆହୁରି ତିନି ଚାରି ଜଣ ବି ଥିଲେ।
ନିହାତି ରୂପେ ଶ୍ରୀଯୁକ୍ତ ସ୍ୱାଇଁ, ୟାଙ୍କ ସହିତ ଆହୁରି 3-4 ଜଣ ମଧ୍ୟ ଥିଲେ। ତେବେ ଆଗାମୀ ପଦକ୍ଷେପ ଆପଣଙ୍କର କଣ ରହିବ ଶ୍ରୀଯୁକ୍ତ ସ୍ୱାଇଁ?
କଣ କରିବ? ମୁଁ ଆଉ କଣ କରିପାରିବି? ମୁଁ ପୋଲିସକୁ କହିବି, ଆପଣମାନେ ଗଣମାଧ୍ୟମରେ ଆପଣମାନେ ୟାର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଆଉ ମୁଁ କଣ କରିପାରିବି? ମତେ କଣ କୁହନ୍ତୁ? ମୁଁ ତ ଗୁଣ୍ଡା ନୁହେଁ ନା ଆଜ୍ଞା। ମୁଁ ଯେ ଆହୁରି ଗୋଟେ 100 200 ଲୋକଙ୍କୁ ନେଇକି ତାଙ୍କୁ ପିଟିବି, ଏଟା ମୋ ଦ୍ୱାରା ସମ୍ଭବ ନୁହେଁ ଆଜ୍ଞା। ମୁଁ ସେ ସଂସ୍କାରରେ ବଢିନି, ମୁଁ ସେଟା କରିପାରିବି।
ତେବେ ଆପଣଙ୍କର କାହା ଉପରେ ସନ୍ଦେହ ରହିଛି କି? କିଛି ବଚସା ହୋଇଥିଲା କି ଆପଣଙ୍କର କାହା ସହିତ?
କାହାରି ସାଙ୍ଗରେ ବଚସା ନୁହେଁ ଆଜ୍ଞା। କାଶୀପୁରରେ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଆଜି ଏ ଜାଗା ମୁଁ ଦେଖିନଥିଲି। କୁହାଯାଏ ଯେ ଇଏ ହଉଛି ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଅଧ୍ୟୁଷିତ ଏବଂ ଅତ୍ୟନ୍ତ ଗୋଟେ ଦରିଦ୍ରତମ ଅଞ୍ଚଳ। ଆମ୍ବ କୋଇଲା ଖାଇକି ଏଠିକାର ଲୋକମାନେ ବଞ୍ଚନ୍ତି, ଏଇଭଳି ମୁଁ ପଢିଥିଲି। ଏବଂ ସେଇ ଜାଗା ମାନଙ୍କରେ ଏଇଆ ମଦ ପିଇ ସେ ସମସ୍ତେ ଯେତିକି ଆସିଲେ 3-4 ଜଣ ସବୁ ମଦ ପୁରାପୁରି ପିଇଥିଲେ। ସେମାନେ କେହି ଆଦିବାସୀ ନୁହନ୍ତି। ସେମାନେ ମୋର ଯାହା ଧାରଣା, ଏଇ ଯୋଉ ବାହାରୁ ଯାଇ ଠିକାଦାରୀ କରିବା ଏଇ କାମରେ ସେମାନେ ସବୁ ସେଠି ଅଛନ୍ତି। ସେମାନେ ସ୍ଥାନୀୟ ଦାଦା ଏବଂ ସେମାନେ ଆସିଲେ, ଏଇଭଳି ଭାବରେ ଆକ୍ରମଣ କଲେ। ମୁଁ ଆଉ କଣ କରିପାରିଥାନ୍ତି?
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଆଗାମୀ ସମୟରେ ମିଟିଂ ଜାରି ରଖିବେ ନା ନାହିଁ?
ନିଶ୍ଚୟ ଜାରି ରଖିବି। ଏଇମାନେ କହିଦେଲେ ବୋଲି ମୁଁ ମିଟିଂକୁ ବନ୍ଦ କରିଦେବି? ଆଳିରେ ଆକ୍ରମଣ କରିଥିଲେ ବୋଲି କଣ ମୁଁ ମିଟିଂ ବନ୍ଦ କରିଦେଇଛି? ମୁଁ କେବେ କରିବି ନାହିଁ। ମୁଁ ନିଶ୍ଚିତ ଭାବରେ ଏକୁ ଜାରି ରଖିବି।
ଓକେ, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ, ଯାହାକି ସୂଚନା ରଖୁଥିଲେ ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁଭଳି ଭାବେ ତାଙ୍କୁ ଆକ୍ରମଣ କରାଯାଇଛି, ପୂର୍ବରୁ ଆଳିରେ ମଧ୍ୟ ଆକ୍ରମଣ କରାଯାଇଥିଲା, ବର୍ତ୍ତମାନ ସମୟରେ ରାୟଗଡ଼ା କାଶୀପୁରରେ ସଭା କରୁଥିବା ବେଳେ କିଛି ଯୁବକ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେହି ଭିଡିଓକୁ ଫେସବୁକରେ ସେୟାର କରାଯାଇଛି ଏବଂ ଖାରବେଳ ସ୍ୱାଇଁ ନିଜେ ସେହି ଭିଡିଓକୁ ସେୟାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିବା ପାଇଁ।